31ରେ ଭସାଣି ଉତ୍ସବ ପାଇଁ ଶାନ୍ତି କମିଟି ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ମା ଶ୍ୟାମାକାଳୀଙ୍କ ଭସାଣି ଓ ମେଲଣ ଉତ୍ସବ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବୁଧବାର ସନ୍ଧ୍ୟା 6 ଘଟିକା ସମୟରେ କେଏନଡିଏ କାର୍ଯ୍ୟାଳୟରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବ୍ୟାସନଗର ଚଳିତ ବର୍ଷ ମା ଶ୍ୟାମାକାଳୀ ପୂଜାର ଆସନ୍ତା 31 ତାରିଖ ଭସାଣି ଉତ୍ସବ ପାଇଁ ଶାନ୍ତି କମିଟିର ସଭାପତି ତଥା ବ୍ୟାସନଗର ତହସିଲଦାର ଦେବାଶିଷ ରାଉତଙ୍କ ଅଧ୍ୟକ୍ଷତାରେ 17 ଗୋଟି ମେଢ଼ ବିଭିନ୍ନ ରାସ୍ତା ଦେଇ ପାଞ୍ଚ ଗୋଟି ଦିଗରୁ ଆସିବାର ପ୍ରସ୍ତୁତି ଶେଷ ହୋଇଛି। ଯାଜପୁର ରୋଡ ଆଦର୍ଶ ଥାନା ଆଇଆଇସି ଆଶିଷ କୁମାର ସାହୁ ବିଭିନ୍ନ ପୂଜା କମିଟିଙ୍କ ପ୍ରସ୍ତାବ ଅନୁଯାୟୀ ପାଞ୍ଚ ଗୋଟି ଦିଗରୁ ରୋଷଣୀ କରି ରାତି 10ଟା ମଧ୍ୟରେ ଚୋର୍ଦ୍ଦା ମେଳନ ପଡ଼ିଆରେ ପହଞ୍ଚିବାକୁ ନିଷ୍ପତ୍ତି ହୋଇଛି। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଶାନ୍ତି କମିଟି ଆବାହକ ବିଦ୍ୟାଧର ମହାନ୍ତି, ଅତିରିକ୍ତ ତହସିଲଦାର ପ୍ରଶାନ୍ତ କୁମାର ପୁହାଣ ଓ ସମ୍ପାଦକ ବିବେକାନନ୍ଦ ମହାନ୍ତି ଏହି ପୂର୍ଣ୍ଣାଙ୍ଗ ପ୍ରସ୍ତୁତି ପ୍ରକ୍ରିୟା ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ପ୍ରଥମ ଦିନ ଗୋପବନ୍ଧୁ ଛକ ଦେଇ ଚୋର୍ଦ୍ଦା, ବ୍ୟାଙ୍କ ଷ୍ଟ୍ରିଟ୍, ଆରିଆନ, ଗୋପବନ୍ଧୁ ନଗର, ରାଧାନାଥ ମାର୍ଗ, ଷ୍ଟେସନ ବଜାର ମେଢ଼ ଓ ତୃତୀୟ ରାସ୍ତା କୋପଣ୍ଡ ଓ ନ୍ୟୁ ମାର୍କେଟ ମେଢ଼ ସାଇ ମନ୍ଦିର ଦେଇ ଗୋପବନ୍ଧୁ ଛକ ଦେଇ ଓ ତୃତୀୟ ରାସ୍ତା ବିଏନ୍ଆର୍ ଷ୍ଟିଲ୍ ସିଟି, ଦଳା ଓ ନହକା ମେଢ଼ଗୁଡ଼ିକ ଟାଉନ୍ ହଲ୍ ନହକା ରାସ୍ତା ଦେଇ ଚୋର୍ଦ୍ଦା ବାଇପାସରେ ପହଞ୍ଚିବେ। ଠିକ୍ ସେହିପରି ଚତୁର୍ଥ ରାସ୍ତା ଧବଳଗିରି ମେଢ଼, ପାନ୍ଥକା ମେଢ଼ ଓ ସାପଗଡ଼ିଆ ମେଢ଼ ଚୋର୍ଦ୍ଦା ଛକ ଦେଇ ମେଲଣ ପଡ଼ିଆରେ ପହଞ୍ଚିବେ। ତତ୍ସହିତ ପଞ୍ଚମ ରାସ୍ତା ଗୋଲେଇ ଛକ ଦେଇ କହ୍ନେଇପୁର ମେଢ଼ ଓ ଚାନ୍ଦମା ମେଢ଼ ସିଧା ମେଲଣ ପଡ଼ିଆରେ ପହଞ୍ଚିବେ। ଏଥିସହିତ ବାଇପାସଠାରେ ବନ୍ଧୁ ମିଳନ ସଭା ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜନ କରାଯିବାକୁ ନିଷ୍ପତ୍ତି ହୋଇଛି। ତେବେ ଏହି ମେଲଣ ଉତ୍ସବରେ ହଜାର ହଜାର ଦର୍ଶକ ଆସିବାକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ମୁତୟନ କରାଯିବ ବୋଲି ଥାନା ଅଧିକାରୀ ଶ୍ରୀ ସାହୁ ସୂଚନା ଦେଇଛନ୍ତି। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ସାର୍, ଆଜି ଭସାଣି ଯେଉଁ ପ୍ରସ୍ତୁତି ନେଇ ଯେଉଁ କେଏନଡି ଅଫିସରେ କାର୍ଯ୍ୟକ୍ରମ ହେଉଥିଲା, କ'ଣ ସାର୍ କହିବେ ଆଜି?
ସମସ୍ତଙ୍କୁ ନମସ୍କାର। ଆଜିର ଯେଉଁ ଆମର 18 ଗୋଟି ମେଢ଼ ଅଛି ଧବଳଗିରି ମନ୍ଦିର ସହିତ, ସମସ୍ତେ ଆଜିର ମିଟିଂରେ ପ୍ରେଜେଣ୍ଟ ଥିଲେ। ଆମର ଯେହେତୁ ବର୍ଷା ଜୋର ହେଉଛି ଆଉ ଜୋର ଭସାଣି ଉତ୍ସବ ବି ଆଉ 2 ଦିନ ଟାଇମ୍ ରହିଲା, ତ ଆଇଆଇସି ଯାଜପୁର ରୋଡ଼ ଆମର ଯିଏ କନଭେନର ଅଛନ୍ତି ବିଦ୍ୟା ମହାନ୍ତି ମହୋଦୟ, ବିଏନ୍ ମହାନ୍ତି, ମୋ ଆଡ଼ିସନାଲ୍ ଆମେ ଆଜି ପ୍ଲସ୍ ଏଡିଏମ୍ ସାର୍ ଡାଇରେକ୍ସନରେ ଆମକୁ ଗୋଟେ ଅର୍ଜେଣ୍ଟ ମିଟିଂ କରିବାକୁ ପଡ଼ିଲା, ତାକି ଆମେ କେମିତି ସୁପର ଭଲ ୱେରେ କେମିତି ଆମେ ଭସାଣିଟା ସାରିବା। ଯେହେତୁ ଆମର ରେଲୱେ ଗୋଟେ ମେଜର ଅବଷ୍ଟ୍ରକ୍ସନ୍ ଥିଲା, ରେଲୱେର ଲାଇନ୍ଟା ଯାଇଛି, ନୂଆ ଗଳି ପୋଲଟେ ହେଇଛି, ଚାରିଟା ରୁଟ୍ ହେଇଯାଇଛି, ମେଢ଼ ବି ବଢ଼ିଯାଇଛି, ଲୋକ ସମାଗମକୁ କେତେ ଅଧିକା ବଢ଼ିଯିବ ସେ ଅନୁଯାୟୀ ଆକଳନ କରି ଆଇଆଇସି ଯାଜପୁରର ମୋତେ ରିକ୍ୱେଷ୍ଟ କଲେ କି ସାର୍, ଆମେ କରିବା, ନହେଲେ ମ୍ୟାନେଜମେଣ୍ଟ ଆମକୁ ଟିକେ ଇଜି ହେବ କରିବା ପାଇଁ। ଆଉ ମୁଁ ସମସ୍ତଙ୍କୁ ଅର୍ଜେଣ୍ଟଲି ଡକେଇଥିଲୁ ଆଣ୍ଡ ତାଙ୍କୁ ଧନ୍ୟବାଦ, ସେମାନେ ଏତେ କମ୍ ସମୟରେ ତାଙ୍କର ଯେଉଁ ପୂଜା କାମ ଅଛି, ନିଜ ନିଜର ପର୍ସନାଲ୍ କାମ ଛାଡ଼ିକି ବି ସେ ଆସି ପହଞ୍ଚିଥିଲେ। ଗୋଟେ 2 ଆୱାର୍ସ ପ୍ଲସ୍ର ମିଟିଂ ହେଲା, ଯେଉଁଠି ଆମେ ସମସ୍ତଙ୍କୁ ନେଇକି ସମସ୍ତଙ୍କର ଓପିନିଅନ୍ ନେଲୁ। ସମସ୍ତଙ୍କ ଓପିନିଅନ୍ ନେଇକି କେମିତି କ'ଣ ସମସ୍ତଙ୍କ ରିକ୍ୱେଷ୍ଟ ରଖିବୁ, କ'ଣ କରିବୁ, ସବୁ କରିକି ଗୋଟେ ଭଲ ସେଡ୍ୟୁଲ୍ଟେ ବନେଇଲୁ। ସେଡ୍ୟୁଲ୍ଟା ତାଙ୍କ ସାଙ୍ଗରେ ସେୟାର ବି କଲୁ ଆଉ ସମସ୍ତେ ସହମତି ଦେଲେ। ଏଇଟା ଆମେ କାଲି ସୁଦ୍ଧା ସେୟାର ବି କରିଦେବୁ ଆଉ ସେଇ ହିସାବରେ ଆମର ଭସାଣି ପ୍ରୋଗ୍ରାମ୍ ହେବ। ତା ଦେହରେ ଚେଷ୍ଟା ରହିବ କି ଆମର ଯେଉଁଟା ଟାଇମ୍ ଦିଆହେଇଛି 10ଟା, ଯେଉଁଟା ଆମର ପୋଲିସ ପ୍ରଶାସନରୁ ନିର୍ଦ୍ଧାରିତ କରାଯାଇଛି 10ଟା ସୁଦ୍ଧା ସବୁ ମେଢ଼ ମେଲଣ ପଡ଼ିଆରେ ପଡ଼ି ପହଞ୍ଚିବେ। ଆମେ ସେଇଟା ଚେଷ୍ଟା କରିବୁ କି 10ଟା ସୁଦ୍ଧା ସବୁ ମେଲଣ ପଡ଼ିଆରେ ପହଞ୍ଚିଲେ ମେଲଣ ଉତ୍ସବ ଯେମିତି ସମସ୍ତେ ଏନ୍ଜୟ କରିବେ। ସେଇଟା ଲାଷ୍ଟ ଯେଉଁଟା ଥାଏ ଯେ "All is well that ends well", ଆମେ ସେ ଏଣ୍ଡଟାକୁ ଆମେ ଚେଷ୍ଟା କରୁଛୁ ଭଲରେ କରିବା ପାଇଁ।
Thank you sir. Sir, ଯେ ଭସାଣି ପ୍ରସ୍ତୁତି ପାଇଁ ବୈଠକ ବସିଥିଲା, କ'ଣ କହିବେ ସାର୍?
ଆଜି କେଏନଡିଏ କନଫରେନ୍ସ ହଲ୍ରେ ଆମର ଶାନ୍ତି କମିଟିର ସଭାପତି ତଥା ତହସିଲଦାର ବ୍ୟାସନଗର, ଆମର ଶାନ୍ତି କମିଟିର ଆବାହକ ଶ୍ରୀଯୁକ୍ତ ବିଦ୍ୟାଧର ମହାନ୍ତି ମହୋଦୟ, ସମ୍ପାଦକ ଶ୍ରୀଯୁକ୍ତ ବିବେକାନନ୍ଦ ମହାନ୍ତି ମହୋଦୟ, ଏଡ଼ିସନାଲ ତହସିଲଦାର ବ୍ୟାସନଗର ଏବଂ ସମସ୍ତ ପୂଜା କମିଟିର ସଭାପତି, ସମ୍ପାଦକ, ଶାନ୍ତି କମିଟି ସଦସ୍ୟମାନଙ୍କୁ ନେଇକିରି ଆଗାମୀ ଯେଉଁ 31 ତାରିଖରେ ଭସାଣି ଅଛି, ସେଇଟା କେମିତିଆ ଯେଉଁ ଭାଇଚାରାର ମେଳନ ପର୍ବ ଅଛି, ତାକୁ କେମିତିଆ ସୁରୁଖୁରୁରେ ଠିକ୍ ସମୟରେ ହେଇପାରିବ, ତା ଉପରେ ଏକ ପ୍ରସ୍ତୁତି ବୈଠକ ହେଇଥିଲା। ଏବଂ ଆମେ ଆମର ଭିତରେ ଆପୋଷ ବୁଝାମଣାରେ ବହୁତ ବଢ଼ିଆ ଆକାରରେ ଆମର ସମୟ ନିର୍ଦ୍ଧାରିତ ହେଇଛି ଏବଂ ସବୁ କମିଟିର ସଭାପତି, ସମ୍ପାଦକମାନେ ପ୍ରତିଶ୍ରୁତି ଦେଇଛନ୍ତି ଯେ ସମୟ ନିର୍ଦ୍ଧାରିତ ସମୟ ଭିତରେ ସମସ୍ତେ ମେଲଣ ପଡ଼ିଆକୁ ପହଞ୍ଚିବେ ଏବଂ ସେଇଠି ଯେଉଁ କାଳୀ ମେଳନ ପଡ଼ିଆରେ ଯେଉଁ ମେଲଣ ଉତ୍ସବ ଅଛି, ତାକୁ ସମସ୍ତେ ସେଥିରେ ଅଂଶଗ୍ରହଣ କରିକିରି ଉପଭୋଗ କରିବେ। ଏବଂ ଆମେ ସେଦିନ ବି ଭସାଣି ଉତ୍ସବ ପାଇଁ ଯାହା ଆମର ରେଷ୍ଟ୍ରିକ୍ସନ୍ ଅଛି, ଯେଉଁ ନିଶା ନିବାରଣ, ନିଶା ଫିସା ଖାଇକି ଥିବେ, ତାର ଉପରେ ବି ଆମର ଆଲୋଚନା ହେଇଛି। ଟ୍ରାଫିକ୍ ନିୟନ୍ତ୍ରଣ ଉପରେ ବି ଆଲୋଚନା ହେଉଛି। ଏବଂ ଏଇ ଯେଉଁ ଭାଇଚାରାର ପର୍ବ ବିଗତ ଯେଉଁ 9-10 ଦିନ ଧରିକି ହେଲା, ଏଇ ଗଣପର୍ବକୁ।
ମୁଁ ବି ବହୁତ ମାତ୍ରାରେ ଉପଭୋଗ କରିଛି, ବହୁତ ମଜା ଆସିଛି। ଡ୍ୟୁଟି କଲା ଭିତରେ ମଧ୍ୟ ମଜା ଆସିଛି ଏବଂ ମୋତେ ଲାଗୁଛି ଆକ୍ଚୁଆଲି ଏଇଟା ଗୋଟେ ପର୍ବ, ଏଇଟା ପୂଜା, କାଳୀ ପୂଜା ଖାଲି ନୁହଁ, ପର୍ବ ବୋଲି ମୁଁ ଫିଲ୍ କରିପାରିଲି। ଏବଂ ଆଶା କରୁଛି ସମସ୍ତ ପୂଜା କମିଟିର ସଭାପତି, ସମ୍ପାଦକ, କର୍ମକର୍ତ୍ତା ବୃନ୍ଦ ତଥା ଜନସାଧାରଣଙ୍କର ଏଇଟା ମିଳିତ ଉଦ୍ୟମରେ ଆଗାମୀ ଯେଉଁ ଭସାଣି ଉତ୍ସବ ଅଛି, ଶାନ୍ତି ଶୃଙ୍ଖଳା ସହିତ ସରିବ।
Thank you sir. ଭସାଣି ପ୍ରସ୍ତୁତି ପାଇଁ ଆଜି ଯେଉଁ ବୈଠକ ବସିଥିଲା, କ'ଣ କହିବେ?
ଆଜି ଆମ ଶାନ୍ତି କମିଟିର ସଭାପତି ମାନ୍ୟବର ଶ୍ରୀଯୁକ୍ତ ଦେବାଶିଷ ରାଉତଙ୍କ ଅଧ୍ୟକ୍ଷତାରେ ଆଜି ସମସ୍ତ ପୂଜା କମିଟି ନିମନ୍ତ୍ରଣ କରାଯାଇଥିଲା। ଏଥିରେ ଆଇଆଇସି ମାନ୍ୟବର ଶ୍ରୀଯୁକ୍ତ ଆଶିଷ କୁମାର ସାହୁ ମହୋଦୟ, ଆଡ଼ିସନାଲ ତହସିଲଦାର ପ୍ରଶାନ୍ତ ପୁରାଣ ମହୋଦୟ, ବିବେକାନନ୍ଦ ମହାନ୍ତି ମହୋଦୟ, ସମସ୍ତେ ଆମେ ଆଜି ଆଲୋଚନା ଯେଉଁ ଅଂଶଗ୍ରହଣ କଲୁ, ବହୁତ ରୁଟ୍ ଉପରେ ଆମେ ଭାରି ଚିନ୍ତାର ବିଷୟ ଥିଲା। କାରଣ ଆମେ ଚାରିଟା ରୁଟ୍ ନେବା ସହିତ ପଞ୍ଚମ ରୁଟ୍ ବି ବାହାର କରାଗଲା। କୋପଣ୍ଡ ଏବଂ ନ୍ୟୁ ମାର୍କେଟ ଅନ୍ୟ ରୁଟ୍ରେ ଆସିବେ ନୂଆ ଲେବୁଲ କ୍ରସ୍ ସାଇ ମନ୍ଦିର ଦେଇକି, ଆଉ ଆପଣଙ୍କର ଷ୍ଟିଲ୍ ସିଟି, ଦଳା, ନହକା, ଇଏ ନହକା ବାଇପାସ୍ ଦେଇକି ଆସିକି କେଟିଲ ଛକରେ ପହଞ୍ଚିବେ। ତାପରେ ଧବଳଗିରି ସାଇଟ୍ରୁ ଆପଣଙ୍କର ପାନ୍ଥିକା ଏବଂ ଆପଣଙ୍କ ଧବଳଗିରି, ସାପଗଡ଼ିଆ ଷ୍ଟାଡିୟମ ରୋଡ, ଏମାନେ ଚୋରଦା ଛକରେ ହେବେ। ଏଇ ଯେଉଁ କହ୍ନେଇପୁର, ଚାନ୍ଦମା, ସେମାନେ ଡାଇରେକ୍ଟ ଆସିକି କାଳୀ ମେଲଣ ପ୍ରବେଶ କରିବେ। ଆମେ ଯେଉଁ ଚିନ୍ତା ଥିଲୁ, 3 ଘଣ୍ଟା ଧରି ତହସିଲଦାରଙ୍କର ଅଧ୍ୟକ୍ଷତାରେ ଶାନ୍ତିଗଡ଼ ସହରରେ ବହୁତ ବିତର୍କ କରାଗଲା, ଆଲୋଚନା କଲା, କଡ଼ାକଡ଼ି ଆଇନ ଭାବରେ କରାଯିବ, ସବୁ ପୂଜା କମିଟି ମାନେ କୋଅପରେସନ କରିବେ। ଲକ୍ଷାଧିକ ଶ୍ରଦ୍ଧାଳୁ ଭକ୍ତଙ୍କର ଯେଉଁ ସମାବେଶ ହେବ କାଲି ଗଣ ଉତ୍ସବରେ, ଆମେ ଆଶା କରୁଛୁ ଏଥର ପ୍ରଶାସନ ଏକଦମ ତତ୍ପର ଅଛି। ସଭାପତିଙ୍କ ନେତୃତ୍ୱରେ ଆଇଏସିଙ୍କର ଦକ୍ଷତା ନିଶ୍ଚିତ ହେବ। ଯଦି ବର୍ଷା ଆମକୁ ବାଧକ ନ ସାଜାଏ, 31 ଦିନ ଏ ସମାବେଶ ଓଡ଼ିଶା ଦେଖିବ ଏ ଗଣ ମହୋତ୍ସବ। ତେଣୁ ସମସ୍ତ ପୂଜା କମିଟିର ସଭାପତି, ସମ୍ପାଦକ, ଶାନ୍ତି କମିଟିର ସମସ୍ତ ସଭ୍ୟମାନେ ଭଲ ପ୍ରସ୍ତାବ ଦେଲେ ଏବଂ ନିଜେ ଶୃଙ୍ଖଳିତ ଭାବରେ ଏ ମେଲଣ ଆସିବ। ଡିଜେ ମୁକ୍ତ, ନିଶା ମୁକ୍ତ କରିବା ପାଇଁ ଯେଉଁ ଶପଥ ନେଇଛନ୍ତି, ଆକୁ କଡ଼ାକଡ଼ି ଲାଗୁ କରାଯିବ। ଯଦି କୌଣସି ମଦ୍ୟପ କିଛି ଆସେ, ତା ପାଇଁ ଆମେ PCR van ready କରିଛୁ, ତାଙ୍କୁ ଟାଣି ନିଆହେଇକି ମଧ୍ୟ ରଖାଯିବ। ଏସବୁ ବ୍ୟବସ୍ଥା କରାଯାଇଛି। ଆମେ ଖୁସି ହେଉଛୁ, ସହରବାସୀ ଏ ବର୍ଷର ଗଣ ଉତ୍ସବକୁ ନିଶ୍ଚିତ ଭଲ ଭାବରେ ପାଳନ କରିବେ, ଆମେ ଆଶା ବିଶ୍ୱାସ କରୁଛୁ। ସମସ୍ତ ସାହାଯ୍ୟ ସହଯୋଗ ବ୍ୟାସନଗରବାସୀଙ୍କ ଆଶା କରି ଆଜିର ଶାନ୍ତି କମିଟିର ବୈଠକରେ ଆମେ ସମସ୍ତେ ଆଶାନୁରୂପ ସଫଳତା ହାସଲ କରିଛୁ। ମୋର ଆପଣଙ୍କ ନିକଟରେ ପ୍ରକାଶ କରୁଛୁ।